ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା 10th CBSE ଏକ୍ଜାମ୍ର ସିଲାବସ୍ ୱାଇଜ୍ ଟ୍ରିଗୋନୋମେଟ୍ରିରେ କେଉଁ କେଉଁ ପୋର୍ସନ୍ ସବୁ ଅଛି, ଯେଉଁଗୁଡ଼ାକ ଆମେ ଇଜିଲି ତାକୁ ଅବଜର୍ଭ କରିପାରିଲେ ଭଲ ସ୍କୋର୍ କରିହେବ। ବହୁତ କମ୍ ଟାଇମ୍ ଭିତରେ ସିଲାବସ୍ ବି କଭର୍ କରିହେବ। ମାତ୍ର ଆଉ 2 ମାସ ରହିଲା ଏକ୍ଜାମ୍। ତେଣୁ ଦେଖ, trigonometric ratios of an acute angle of a right angle triangle, ଏଇ ସିଲାବସ୍ଟି ଅଛି। ୟା ଅଣ୍ଡରରେ କ'ଣ ପଢ଼ାଯିବ ନା, ଯେକୌଣସି ଗୋଟେ ରାଇଟ୍ ଆଙ୍ଗେଲରେ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ଆମକୁ ଅବଜର୍ଭ କରିବାକୁ ହେବ। ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ସପୋଜ୍ ଏଇଟା ଏ ବି ସି, ଆମକୁ ଅବଜର୍ଭ କରିବାକୁ ହେବ। ସପୋଜ୍ ଏଇ ଆଙ୍ଗେଲଟି ଆମର ଅଛି, ଥିଟା ଅଛି। ତେଣୁ ଆମକୁ ସାଇନ୍ ଥିଟା ଯଦି କୋଶ୍ଚିନ୍ ଆସେ, ସାଇନ୍ ଥିଟା ଟ୍ରିଗୋନୋମେଟ୍ରିକ୍ ରେସିଓ ଅଣ୍ଡରରେ ଆସୁଛି ଏଇଟା, sine theta is equal to P by H। ସେହିପରି cos theta is equal to B by H, tan theta is equal to P by B। ୟାକୁ ମନେ ରଖିବାକୁ ପଡ଼ିବ ପ୍ରାକ୍ଟିସ୍ କରି। ସେହିପରି ଭାବରେ ସାଇନ୍ର ଇନଭର୍ସ ଫର୍ମୁଲା କିଛି ଅଛି। ସାଇନ୍ ଥିଟାର ଇନଭର୍ସ ହେଉଛି କୋସେକ୍ ଥିଟା। ସେହିପରି କସ୍ ଥିଟାର ଇନଭର୍ସ ହେଉଛି ସେକ୍ ଥିଟା। ସେହିପରି ଟ୍ୟାନ୍ ଥିଟାର ଇନଭର୍ସ ରହୁଛି କଟ୍ ଥିଟା। ତେଣୁ ୟାର ଇନଭର୍ସ କରିକିରି ଆପଣ କୋସେକ୍ ଥିଟା, ସେକ୍ ଥିଟା ଆଉ କଟ୍ ଥିଟାର ଫର୍ମୁଲା ବାହାର କରିପାରିବେ। ସପୋଜ୍ ସାଇନ୍ ଥିଟା ଅଛି P by H, cosec theta is equal କ'ଣ ହେଇଯିବ? କୋସେକ୍ ଥିଟାଟା ଏଇପଟକୁ ଚାଲି ଆସିବ, ଯେହେତୁ ଡିଭିଜନ୍ ଅଛି, ମଲ୍ଟିପ୍ଲାଏ ହେଇଯିବ, ୱାନ୍ ବାଇ ସାଇନ୍ ଥିଟା ହେଇଯିବ। ୱାନ୍ ବାଇ ସାଇନ୍ ଥିଟା ହେଲେ one by P by H means, one by P by H means କ'ଣ ହେଇଯିବ? H Bai P. ସେହିପରି ଭାବରେ ସେକ୍ ଥିଟା, କଟ୍ ଥିଟା ଆପଣ କାଢ଼ିପାରିବେ। ସେହିପରି ଭାବରେ ବେଳେବେଳେ କୋଶ୍ଚିନ୍ରେ ପ୍ରୋବ୍ଲେମ୍ ହେଉଛି, ଏଠି ଥିଟା ଦେଇଦେଇଛି, ପିଲାମାନେ ଜାଣିପାରୁନାହାନ୍ତି। ଯଦି ସପୋଜ୍ ଏଇ ଜାଗାରେ ଆମକୁ ଆଙ୍ଗେଲ୍ ପଚାରିଛି ଆଲଫା, ସପୋଜ୍ ଆମକୁ ପଚାରୁଛି ସାଇନ୍ ଆଲଫାର ଆଙ୍ଗେଲ୍ କେତେ, ଆମର ସେଇ ଫର୍ମୁଲା ପି ବାଇ ଏଚ୍। କିନ୍ତୁ ସବୁବେଳେ ମନେ ରଖିବେ, 90 ଡିଗ୍ରୀର ଫ୍ରଣ୍ଟଟା ହାଇପୋଟାନସ୍ ହେବ ଆଉ ଆଙ୍ଗେଲର ଫ୍ରଣ୍ଟଟା ସବୁବେଳେ ପାଇଁ ପରପେଣ୍ଡିକୁଲାର ହେବ। ତେଣୁ ଯଦି ଥିଟା ଆଙ୍ଗେଲ ହୁଏ, ପରପେଣ୍ଡିକୁଲାର ଏ ବି। ସେହିପରି ଭାବରେ ଆଲଫା ଆଙ୍ଗେଲ ହେଲେ ପରପେଣ୍ଡିକୁଲାର ହେବ ଏ ସି। ତେଣୁ ଯଦି ଏଇ ସାଇନ୍ ଥିଟା ପଚାରିଛି ପି ବାଇ ଏଚ୍ ଫର୍ମୁଲା, ଏଠି ପଡ଼ିପାରେ ଏ ବି ବାଇ ହାଇପୋଟାନସ୍ ହେଉଛି ବି ସି। ବଟ୍ ଏଠି ପି ଦେଇଛି ମାନେ ପରପେଣ୍ଡିକୁଲାର ଆଲଫା ଆଙ୍ଗେଲର ଫ୍ରଣ୍ଟ ସାଇଡ଼୍ ହେଉଛି ଏ ସି। ତେଣୁ AC by BC hypotenuse। ଭଲସେ ମାର୍କ କର, ଇଏ କନଫ୍ୟୁଜ୍ ହେଇପାର, ତେଣୁ ଭଲସେ ଟିକେ ଦେଖ, ହେଇପାରିବ। ଦେନ୍ ଆମେ ଦେଖିବା ଯେ ତାପରେ ଦେଇଛି proof of their existence, well defined values of the trigonometric ratios of 30 degree, 45 degree and 60 degree, relationship between them। ଇଏ ବେସିକ୍ କନସେପ୍ଟ ଗଲା ପରେ ଆମେ ଦେଖିପାରିବା ସବୁ ଆଙ୍ଗେଲ ଗୁଡ଼ାକର ଭ୍ୟାଲୁ କେତେ। ମାନେ ସପୋଜ୍ ସାଇନ୍ ଥିଟା ଜେନେରାଲ ତ ଆପଣମାନେ ଘୋଷିକିରି ମନେ ରଖିବେ, କିନ୍ତୁ ଗୋଟେ ଟ୍ରିକ୍ ଅଛି ଯାହାଫଳରେ ଆଉ ଘୋଷିବାକୁ ପଡ଼ିବନି। ଆପଣ ଏକ୍ଜାମ୍ ହଲ୍ରେ ଯଦି ଯାଉଛନ୍ତି, ଏକ୍ଜାମ୍ ସିଟ୍ର ଯେଉଁ ବ୍ୟାକ୍ ସାଇଡ଼୍ରେ ଆଗୁଆ ଏଗୁଡ଼ାକ ସବୁ ଲେଖିକି ରଖିଦେବେ, ଯାହାଫଳରେ ଏକ୍ଜାମ୍ ଆନ୍ସର୍ ଦେଲା ବେଳକୁ ଇଜି ହେବ। ସପୋଜ୍ ସାଇନ୍ ଥିଟାର ମେଜର୍ କରିବା। Suppose 0 degree, 30 degree, 45 degree, 60 degree ଏବଂ 90 ଡିଗ୍ରୀ ଆଗୁଆ ଲେଖିଦେଇଥିବେ। ଗୋଟେ ଟ୍ରିକ୍ ଭଲସେ ଶୁଣିନିଅ। ଫାଷ୍ଟ ଏଠି ଲେଖିଦେବେ 0, ତାପରେ ଦେନ୍ 1, ତାପରେ 2, ତାପରେ 3, ତାପରେ 4। ଭଲସେ ମନେ ରଖ, 0, 1, 2, 3, 4, only sine theta ପାଇଁ। ତାପରେ କହିବି କେମିତି କସ୍ ଥିଟା, ଟ୍ୟାନ୍ ଥିଟା ସବୁ ବାହାରିବ। ତାପରେ କ'ଣ କରିବା ନା ଡିଭାଇଡ଼େଡ଼ ବାଇ 4 କରିଦେବା ସବୁଥିରେ। ଡିଭାଇଡ଼େଡ଼ ବାଇ 4 କରିଦେଲା ପରେ କ'ଣ କରିବା ନା ଦେନ୍ ରୁଟ୍ ଓଭର୍ ସବୁର କରିଦେବା। ଦେନ୍ ରୁଟ୍ ଓଭର୍। ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନହେଲେ ବୁଝିବାକୁ ଅସୁବିଧା ହେବ। ନହେଲେ ସବୁ କ୍ଲିଅରଲି ବୁଝିପାରିବେ, ଆରାମସେ ଭଲ ସ୍କୋର୍ କରିହେବ 10thରେ। 0 ବାଇ 4 ସମଥିଙ୍ଗ, ଯେକୌଣସି 0 ବାଇ ସମଥିଙ୍ଗ ରହିଲା ମାନେ 0 ହିଁ ହେବ। 1 ବାଇ 4, 1ର ରୁଟ୍ ଓଭର୍ ତ 1, 4ର ରୁଟ୍ ଓଭର୍ 2, ତେଣୁ 1 ବାଇ 2 ହେଲା।
ସେମିତି 2 ବାଇ 4 କେତେ ହେଇଯିବ? 1 ବାଇ 2 କଟିକିରି ରୁଟ୍ ଓଭର୍, ଦେନ୍ ୱାନ୍ର ରୁଟ୍ ଓଭର୍ ୱାନ୍, ଟୁର root over 1 by root 2। ତେଣୁ ଦେଖନ୍ତୁ କେତେ କ୍ଲିଅରଲି ଇଜିଲି ବାହାରି ପଡ଼ୁଛି। ଥ୍ରୀର ରୁଟ୍ ଓଭର୍ ତ ରୁଟ୍ ଥ୍ରୀ, ଫୋର୍ ରୁଟ୍ ଓଭର୍ 2। ସେହିପରି ଭାବରେ 4 ବାଇ 4 1, ୱାନ୍ର ରୁଟ୍ ଓଭର୍ ୱାନ୍। ତେଣୁ ସାଇନ୍ ଥିଟାର ଆମେ ଆଙ୍ଗେଲ୍ ପାଇପାରିଲେ। ଆପଣମାନେ ଜାଣିଥିବେ କସ୍ ଥିଟାର ଆଙ୍ଗେଲ୍ ହେଉଛି, ଜଷ୍ଟ ରିଭର୍ସ ଲେଖି ଆସିବେ, ୱାନ୍ ଠୁ ଲେଖି ଆସିବେ 1 ରୁଟ୍ ଥ୍ରୀ ବାଇ 2, ତାପରେ 1 by root 2, then 1 by 2, then 0। ଆପଣମାନଙ୍କୁ ଫର୍ମୁଲା ଜଣାଅଛି, tan theta is equal to କ'ଣ? Sine theta by cos theta. ତେଣୁ ଆପଣମାନେ କରିପାରିବେ, ସାଇନ୍ ଥିଟାର ଭ୍ୟାଲୁ ଅଛି 0, 0 ବାଇ 1 0। ଏମିତି 1 by 2 divided by root three by 2, ଉପରକୁ ଚାଲିଯିବ, ଟୁ ବାଇ ରୁଟ୍ ଥ୍ରୀ ହେଇଯିବ, ଟୁ ଟୁ କ୍ୟାନସଲ୍ ହେଇକରି ରୁଟ୍ ୱାନ୍ ବାଇ ରୁଟ୍ ଥ୍ରୀ ହେଇଯିବ। କାରଣ ଦେଖନ୍ତୁ, 1 by 2 divided by root three by 2, 1 by 2 into 2 by root three, two two cancel ହେଇଗଲେ ୱାନ୍ ବାଇ ରୁଟ୍ ଥ୍ରୀ ହେଉଛି। ସେମିତି 1 by root 2 by 1 by root 2 1 ହେଇଯିବ କଟିକିରି, ଏଇଟା ହେଇଯିବ root three 1 by 0, infinity କହିବା, ନହେଲେ not define କହିପାରିବା। ଏଇଭଳି ଭାବରେ ଆମର ଏତିକି ଜିନିଷ ଅଛି ପର୍ସନରେ, ବେଶୀ ପଢ଼ିବା ଦରକାର ନାହିଁ। ଏତିକି ଜିନିଷକୁ ଭଲସେ ପ୍ରାକ୍ଟିସ୍ କରିଦେଲେ ଭଲ ସ୍କୋର୍ କରିହେବ। ତାପରେ ଦେଖନ୍ତୁ ସିଲାବସ୍ ୱାଇଜ୍ କ'ଣ ଅଛି। Prove and application of identity sin square A plus cos square A is equal to 1, only simple identities to be given. Means ଦେଖ, ତିନିଟାର ଫର୍ମୁଲା ଥିଲା, କିନ୍ତୁ ଏ ବର୍ଷ ରିଡ୍ୟୁସ୍ ସିଲାବସ୍ ୱାଇଜ୍ ଗୋଟିଏ ଫର୍ମୁଲା ମାତ୍ର ଅଛି। ତା ଉପରେ କେଉଁ ପ୍ରୋବ୍ଲେମ୍ ପଡ଼ିବ ବି ମୁଁ କହିଦେବି। ବୁକ୍ର NCERT କୋଶ୍ଚିନ୍ର ଫିକ୍ସ ପ୍ରୋବ୍ଲେମ୍ ଅଛି, ସେ ହିଁ ପଡ଼ିବ। ତେଣୁ ଆମର ଗୋଟେ ଫର୍ମୁଲା ଅଛି sin square A plus cos square A is equal to 1। ୟା ଉପରେ ଚାରି ପାଞ୍ଚଟି ପ୍ରୋବ୍ଲେମ୍ କହିଦେବି, ଆରାମସେ ସେଇଆକୁ ପ୍ରିପେୟାର କରିକି ଯିବେ, ପଡ଼ିପାରିବ। 100% ଗ୍ୟାରେଣ୍ଟି ସେଇଥିରୁ ହିଁ ପଡ଼ିବ। ୟା ଉପରେ ବେଶୀ କିଛି ପଡ଼ିବାର ନାହିଁ। ତେଣୁ ଆପଣ ୟାରି ଉପରେ ଯେତିକି ଅଛି ପ୍ରୋବ୍ଲେମ୍ କରିଦେବେ। ଦେନ୍ ଆମେ ଦେଖିବା ସିମ୍ପଲ୍ ପ୍ରୋବ୍ଲେମ୍, ମାନେ ଆମର ଆପ୍ଲିକେସନ୍ ଅଫ୍ ଟ୍ରିଗୋନୋମେଟ୍ରି ଅଣ୍ଡରରେ କ'ଣ ଆସିବ। Simple problems on heights and distances. Problems should not involve more than two right angles. Means କହିବି ଏବେ, ଦେଖନ୍ତୁ ଖାଲି, angle of elevation, depression should be only 30 degree, 45 degree, 60 degree. ଆପଣ ଜାଣିଥିବେ angle of elevation. Angle of elevation କ'ଣ? ଯେକୌଣସି ଗୋଟେ ଟାୱାର ସପୋଜ୍ ଗୋଟେ ଅଛି, ହେଲା, ଗୋଟେ ବିଲ୍ଡିଂ ଅଛି। ସପୋଜ୍ ବିଲ୍ଡିଂର ଟପ୍ରୁ ଟାୱାର ଟପ୍କୁ ଆଙ୍ଗେଲ୍ ଅଫ୍ ଏଲିଭେସନ୍ ଦେଇଛି, ଦେଖି ନିଅନ୍ତୁ। ତାହେଲେ ଏଇଠି ଗୋଟେ 90 ଡିଗ୍ରୀଟେ ଡ୍ର, ମାନେ ପାରାଲାଲଟେ ଡ୍ର କରିଦେବେ, ଯାହାଫଳରେ ଆମର ଏଇ ଜାଗାଟା 90 ଡିଗ୍ରୀ ପଳେଇ ଆସିବ। 90 ଡିଗ୍ରୀ ନ ଆସିଲେ କଦାପି ଟ୍ରିଗୋନୋମେଟ୍ରି ପସିବୁଲ୍ ନୁହଁ, ଟ୍ରିଗୋନୋମେଟ୍ରିର ଫର୍ମୁଲା ପଡ଼ିପାରିବନି। ତେଣୁ ଏଇଠି ସପୋଜ୍ ଦେଇଛି angle of elevation 30 degree, ତାହେଲେ ଏଇଟାକୁ ଆଙ୍ଗେଲ୍ ଅଫ୍ ଏଲିଭେସନ୍ କୁହାଯାଏ, ଉପରକୁ ଯାଇଥିବ ଲାଇନ୍ଟା। ସେମିତି ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ ଦେଖି ନିଅନ୍ତୁ, ଭଲସେ ବୁଝି ଦିଅନ୍ତୁ। ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ ଅଣ୍ଡରରେ ଦେଖନ୍ତୁ, ସପୋଜ୍ ସେଇ ଏକ୍ଜାମ୍ପଲ୍ ଦେଉଛି, ଟାୱାରରୁ angle of depression, top of the ଟାୱାରରୁ bottom of the ବିଲ୍ଡିଂକୁ angle of depression କିଛି ଅଛି, ସମ୍ ଆଙ୍ଗେଲ୍ ଦେଇଥିବ, ସପୋଜ୍ 60 ଡିଗ୍ରୀ। ତେଣୁ ଆମେ ଗୋଟେ ପାରାଲାଲ୍ ଲାଇନ୍ଟେ ସବୁବେଳେ ପାଇଁ ଡ୍ର କରୁଥିବା, କାରଣ ସେଇଠୁ ହିଁ ଆଙ୍ଗେଲଟା ମେଜର୍ ହେବ। ମନେ ରଖନ୍ତୁ, ଏପଟୁ ଆଙ୍ଗେଲ୍ ମେଜର୍ କରିବେନି, ଏପଟୁ ଏଇଟା 60 ଡିଗ୍ରୀ। ଆପଣମାନେ ଜାଣିଛନ୍ତି ଅଲ୍ଟରନେଟ୍ ଆଙ୍ଗେଲ୍। ଅଲ୍ଟରନେଟ୍ ଆଙ୍ଗେଲ୍ ହେଲେ ଏଇ ଆଙ୍ଗେଲର ଅଲ୍ଟରନେଟ୍ ଆଙ୍ଗେଲ୍ ଏଇଟା। ତେଣୁ ଏଇଟାକୁ 60 ଡିଗ୍ରୀ କରିନେବେ, ଏଇଟା 90 ଡିଗ୍ରୀ। ତାପରେ ଆଙ୍ଗେଲ୍ ପକେଇକି ରେଜଲ୍ଟ ବାହାରିବ। ୟାର ପ୍ରୋବ୍ଲେମ୍ ବି ମୁଁ ନେକ୍ସଟ କରେଇବି। ଖାଲି ଆଙ୍ଗେଲ୍ ଅଫ୍ ଏଲିଭେସନ୍ ଜାଣନ୍ତୁ, ଆଙ୍ଗେଲ୍ ଅଫ୍ ଡିପ୍ରେସନ୍ ଜାଣନ୍ତୁ। ତାପରେ maximum sine theta, cos theta, tan ଥିଟାର value ନେଇକରି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଟ୍ୟାନ୍ ଥିଟା ହେଉଛି ମେନ୍ ଫର୍ମୁଲାଟା, ପି ବାଇ ବି। ଏଇ ଫର୍ମୁଲାକୁ ନେଇକରି ଆମେ ସବୁ ସଲ୍ଭ କରିଦେଇ ପାରିବା। ଖାଲି ଗୋଟେ ଏକ୍ସଟ୍ରା ଜିନିଷ ଟ୍ରିଗୋନୋମେଟ୍ରିର ଦେଖିନିଅ। ସପୋଜ୍ ଆମର ନେକ୍ସଟ ଦରକାର ହେବ ଭବିଷ୍ୟତରେ। ସପୋଜ୍ ଆମର ଅଛି, ଆପଣମାନେ ଜାଣିଥିବେ ଏଇଟା 0 ଡିଗ୍ରୀ, ମାନେ ଆମେ କ'ଣ କଲେ ନା କୋର୍ଡ଼ିନେଟ୍ ପ୍ଲେନ୍ରେ ଗଲେ 360 ଡିଗ୍ରୀ, ଏଇଟା ହେଉଛି ଆମର 90 ଡିଗ୍ରୀ, ଏଇଟା 180 ଡିଗ୍ରୀ, ଏଇଟା 270 ଡିଗ୍ରୀ। ଏଟାକୁ ସ୍କିପ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟଟା, ବୁଝିପାରିବେନି ନହେଲେ। ଆଉ ଫ୍ୟୁଚରରେ ବହୁତ ଦରକାର, +2 ଏଣ୍ଟ୍ରି କରୁ କରୁ ଏଇଟା ଦରକାର ହେବ। ତେଣୁ ଦେଖନ୍ତୁ, ଗୋଟେ ଅଛି ଆଡ୍ ସ୍କୁଲ ଟୁ କଲେଜ, ନହେଲେ ଆଡ୍ ସୁଗାର ଟୁ କଫି, ଗୋଟେ ଟ୍ରିକ୍ ପକାଇ ପାରିବା।
ଆଡ୍ ବା ଆଟ୍ ସ୍କୁଲ ଟୁ କଲେଜ ଯାହା ଲେଖିପାରିବେ, at school to college. At means କ'ଣ? First letter, then first letter, first letter, first ଲେଟର୍କୁ observe କରିବେ। ଏରେ କ'ଣ ଦେଖିବା? All are positive, all are positive କହିବି। ଅଲ୍ ଆର୍ ପଜିଟିଭ୍ ମିନ୍ସ କ'ଣ? ସେମିତି ଏସ୍ ମାନେ ସାଇନ୍, ସାଇନ୍ର ଇନଭର୍ସ ହେଉଛି କୋସେକ୍। ସେଇଭଳି ଭାବରେ ଏଠି ଟ୍ୟାନ୍, ଟ୍ୟାନ୍ର ଇନଭର୍ସ ହେଉଛି କଟ୍। ସେଭଳି କସ୍, କସ୍ର ଇନଭର୍ସ ହେଉଛି ସେକ୍। ଏଇଭଳି ଭାବରେ କ'ଣ ପଜିଟିଭ୍? ଆମର ଯେଉଁ trigonometric ratio, sine theta, cos theta, tan theta, sec theta, cosec theta, cot theta। ଏଇଭଳି ଭାବରେ ଆମର ଏଠି ଏଇ କ୍ୱାଡ୍ରାଣ୍ଟରେ ଅଲ୍ ଆର୍ ପଜିଟିଭ୍, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କୋସେକ୍ ପଜିଟିଭ୍, ଥାର୍ଡ଼ କ୍ୱାଡ୍ରାଣ୍ଟରେ ଟ୍ୟାନ୍ ଆଉ cot theta positive, cos theta ଆଉ ସେକ୍ ଥିଟା ଫୋର୍ଥ କ୍ୱାଡ୍ରାଣ୍ଟରେ ପଜିଟିଭ୍। ଦେଖନ୍ତୁ, ୟା ପରେ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା। ଆଉ କିଛି ଟ୍ରିକ୍ ଲେଖିନିଅ, ଲେଖୁଛି, ଦେଖିନିଅ। ଯଦି ଆମର ସାଇନ୍ ଥିଟା ଥିବ, ସେ ରିଭର୍ସିବୁଲ୍ ରିଆକ୍ସନ୍ ଟାଇପ୍ର କସ୍ ଥିଟାକୁ ଚେଞ୍ଜ ହେଇପାରିବ, କସ୍ ଥିଟା ଥିଲେ ସାଇନ୍ ଥିଟାକୁ ଚେଞ୍ଜ ହେଇପାରିବ। ସେମିତି ଟ୍ୟାନ୍ ଥିଟା ଥିଲେ କଟ୍ ଥିଟାକୁ ଚେଞ୍ଜ ହେଇପାରିବ, କଟ୍ ଥିଟା ଥିଲେ ଟ୍ୟାନ୍ ଥିଟାକୁ ଚେଞ୍ଜ ହେଇପାରିବ। ସେହିପରି ଭାବରେ ସେକ୍ ଥିଟାଟା କୋସେକ୍ ଥିଟାକୁ ଚେଞ୍ଜ ହେଇପାରିବ, କୋସେକ୍ ଥିଟାଟା ସେକ୍ ଥିଟାକୁ ଚେଞ୍ଜ ହେଇପାରିବ। ଭଲସେ ବୁଝ, ଇ କିଛି ଫର୍ମୁଲା କାମରେ ଆସିବ। ଦେନ୍ ଆଉ କିଛି ଫର୍ମୁଲା ଦେଖିନିଅ। ଆମର ଦେଖିଥିବେ sine 180 plus theta, suppose ଏଇଭଳିଆ କିଛି ଆଙ୍ଗେଲ୍ ଦେଉଛି, କେମିତି ୟାକୁ କାଢ଼ିବା? ଘୋଷିବା ନା କ'ଣ? ଘୋଷିବାନି ନା, ଫର୍ମୁଲାରେ କେମିତି କଢ଼ା ହେବ? ତେଣୁ ଯଦି ଆପଣମାନେ ମନେ ରଖନ୍ତୁ, 180ର ମଲ୍ଟିପ୍ଲିକେସନ୍ ଭଳିଆ ଥିବ, 180ର ମଲ୍ଟିପ୍ଲାଏ ଭଳିଆ ଥିବ, 360 ଥିବ, 540 ଥିବ, ଏଇ ଟାଇପ୍ର ଥିଲେ, 180 ଡିଗ୍ରୀ ଥିଲେ not change. ତାପରେ 90 ଡିଗ୍ରୀର ମଲ୍ଟିପୁଲ୍ ଥିଲେ ଏଇଟା ହେବ ଚେଞ୍ଜ। ବୁଝି ହେଉଛି? ମିନ୍ସ ଏଇଠି 180 ଅଛି, ସାଇନ୍ଟା ଚେଞ୍ଜ ହେବ ନା ହେବନି? Not change means ସାଇନ୍ଟା ସେଇ ସାଇନ୍ରେ ରହିବ। ଯଦି ଏଇଠି 90 ଡିଗ୍ରୀ, ସପୋଜ୍ ଏଇଠି ଅଛି sine 90 degree plus theta, ଆମେ କ'ଣ କରିଦେଉଛେ? 90 ଡିଗ୍ରୀ ଅଛି, ଆମେ କହିଲେ କ'ଣ ଚେଞ୍ଜ ହେବ? ସାଇନ୍ଟା କେଉଁଥିରେ ଚେଞ୍ଜ ହେବ? କସ୍ରେ ଚେଞ୍ଜ ହେବ। ତେଣୁ ଦେଖନ୍ତୁ, ଏଇଟା ହେଇଯିବ କସ୍ ଥିଟା। ଇଜି ଜିନିଷ, କିନ୍ତୁ ମଷ୍ଟ ବି ଆମେ ଦେଖିବାକୁ ପଡ଼ିବ କେଉଁ କ୍ୱାଡ୍ରାଣ୍ଟରେ ରହୁଛି। ବୁଝିହେଲା ନା ନାହିଁ? 90 degree plus theta second quadrant ରହିଲା, ସାଇନ୍ଟା ପଜିଟିଭ୍, ତେଣୁ ଏଇଟା ପଜିଟିଭ୍ ଭ୍ୟାଲୁ ଆସିଲା। ସେଇଭଳି ଭାବରେ ସାଇନ୍ ଥିଟା ମାଇନସ୍ ଥିଟା ହେଲେ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପଜିଟିଭ୍। ବୁଝିହେଲା? ଏଇଭଳି ଭାବରେ ହେବ। ଏଗୁଡ଼ାକ ସେକେଣ୍ଡ ଇୟର୍, ମାନେ +2 second year, first year ପାଇଁ ଦରକାର। ଏବେ ଏଇତିକି ଦରକାର। ଆମେ ନେକ୍ସଟ ପୁଣି ଆଲୋଚନା କରିବା କ'ଣ କ'ଣ ପ୍ରୋବ୍ଲେମ୍ ସବୁ ପଡ଼ିପାରିବ। ଏତିକି ବେସିକ୍ ଜିନିଷ ପଢ଼ିନିଅ। ନୋଟ୍ ମୁଁ ଆଭେଲେବୁଲ୍ କରେଇଦେବି, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଠୁ ଡାଉନଲୋଡ଼୍ କରିନେବ। ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। 10th ଆଉ ବହୁତ କମ୍ ଦିନ ରହିଲା ଏକ୍ଜାମ୍, ତେଣୁ ଏ କମ୍ ଟାଇମ୍ ଭିତରେ ପ୍ରିପେୟାର କରିବାର ବହୁତ ଭଲ ଟ୍ରିକ୍। ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, କିନ୍ତୁ ମୁଁ ଆପଣମାନଙ୍କୁ ସବୁ ହେଲ୍ପ କରିବି। ଆପଣମାନେ ଦୟାକରି ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବି, ସବୁ ଚାପ୍ଟର ବି କଭର୍ କରିନେବି। ଆପଣମାନେ ଏତିକି ବି ପ୍ରିପେୟାର କଲେ ଭଲ ସ୍କୋର୍ କରିପାରିବେ। ରହୁଛି, ଧନ୍ୟବାଦ।